ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଯଦି ଆପଣମାନଙ୍କର ମଧ୍ୟ ସୁଭଦ୍ରା ଯୋଜନାର ନାମ କଟିଯାଇଛି, ଆପଣଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ଯଦି ଆପଣ କେବଳ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ତୃତୀୟ କିସ୍ତି ବେଳକୁ ନାମ କଟିଗଲା, ତାହେଲେ ପାଇବେ ଟଙ୍କା। ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତିରେ ନାମ କଟିଯାଇଛି, ସେମାନଙ୍କୁ ବି ମିଳିବ ଟଙ୍କା। ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ପାଇନଥିଲେ, ସେମାନେ ମଧ୍ୟ ପୁଣି ପାଇପାରିବେ ଟଙ୍କା। ଏବଂ ଯେଉଁ ବି ଝିଅ କିମ୍ବା ମହିଳାମାନେ 21 ବର୍ଷରୁ 60 ବର୍ଷ ଭିତରେ ଅଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିନଥିଲେ ଶେଷ ଥର, ସେମାନେ ମଧ୍ୟ ପୁଣି ଥରେ ପାଇବେ ଟଙ୍କା। କାହିଁକି ନା ଏନେଇ ଆସିସାରିଛି ଖୁସି ଖବର। ପୁଣି ଥରେ ଆରମ୍ଭ ହେଇଛି ସୁଭଦ୍ରାରେ ଆବେଦନ ପୋର୍ଟାଲ। ସୁଭଦ୍ରାର ଆବେଦନ ପ୍ରକ୍ରିୟା ଖୋଲି ସାରିଛି। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ନଭେମ୍ବର 1 ଅର୍ଥାତ୍ କାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା। ଯେଉଁ ବି ମହିଳାମାନଙ୍କୁ 21 ବର୍ଷ ହୋଇସାରିଛି, ଯେଉଁ ବି କଲେଜ ଛାତ୍ରୀମାନଙ୍କୁ 21 ବର୍ଷ ହୋଇସାରିଛି, ଯାହା ବି ଯୋଗ୍ୟତା ମାନଦଣ୍ଡ ରହିଛି, ଯଦି ଯୋଗ୍ୟତା ମାନଦଣ୍ଡରେ ଆପଣମାନେ ଆସୁଛନ୍ତି, ତାହେଲେ ପୁଣି ଥରେ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ। ପୁଣି ଥରେ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଯେଉଁ ବି ମହିଳାମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ଅଛି, ସେମାନେ ଆବେଦନ କରିପାରିବେ। ଏନେଇ କିଛିଟା ଯୋଗ୍ୟତା ମାନଦଣ୍ଡ ରଖାଯାଇଛି। ସେ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆବେଦନ କରିପାରିବେ, ଆବେଦନ ପ୍ରକ୍ରିୟା କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଯେଉଁ ବି ମହିଳାମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, କିମ୍ବା ଯେଉଁ ବି ମହିଳାମାନଙ୍କର ଆବେଦନ ଫର୍ମକୁ କାଟି ଦିଆଯାଇଛି, ରିଜେକ୍ଟ କରିଦିଆଯାଇଛି, କିମ୍ବା ଯେଉଁ ବି କଲେଜ ଛାତ୍ରୀମାନେ ଯୋଗ୍ୟ ବିବେଚିତ ନଥିଲେ, ପୂର୍ବଥର ଆବେଦନ କରିପାରି ନାହାନ୍ତି, ସେମାନେ ସମସ୍ତେ ଏବେ ପୁଣି ଥରେ ଆବେଦନ କରିପାରିବେ। ନଭେମ୍ବର 1 ଠାରୁ ନେଇକି ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବୟସ ସୀମାକୁ ଏପ୍ରିଲ 1, 2025 ସୁଦ୍ଧା ନେଇକି ଆମର କାଲକୁଲେଟ୍ କରାଯିବ। ଯେଉଁମାନଙ୍କର ବି ବୟସ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷ ଭିତରେ ରହିଛି, ସେମାନେ ସମସ୍ତେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ। ସୁଭଦ୍ରା ଯୋଜନାର ମାନଦଣ୍ଡ ରହିଛି କେଉଁମାନେ ଯୋଗ୍ୟ ଆବେଦନ କରିବା ପାଇଁ। ଆବେଦନକାରୀମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତା ସହ ଆପଣଙ୍କର ପରିବାରର ବାର୍ଷିକ ଆୟ 2.50 ଲକ୍ଷରୁ କମ୍ ରହିଥିବ ଏବଂ ବୟସ ସୀମା 21 ବର୍ଷରୁ ନେଇକି 60 ବର୍ଷ ରହିଥିବ। ଏପ୍ରିଲ 1, 2025 ସୁଦ୍ଧା ଯେଉଁ ବି ମହିଳାମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ରହିଛି, ସେମାନେ ପୁଣି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। 1 ନଭେମ୍ବର ଠାରୁ ଆବେଦନ ଆରମ୍ଭ ହେଉଛି, ସମସ୍ତେ ଆବେଦନ କରିପାରିବେ। ଏବଂ ଅଯୋଗ୍ୟତା ମାନଦଣ୍ଡ କ'ଣ ରହିଥାଏ? ଯେଉଁ ବି ମହିଳାମାନେ ମାସକୁ 1500 ଟଙ୍କାରୁ ନେଇକି 18,000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ପାଉଛନ୍ତି କିମ୍ବା ତାଠାରୁ ଅଧିକ ଟଙ୍କା ପାଉଛନ୍ତି, ପେନସନ୍ କିମ୍ବା ବୃତ୍ତି, ତାହେଲେ ସେମାନେ ଏହି ଯୋଜନାରେ ଅନ୍ତର୍ଗତ ହୋଇପାରିବେ ନାହିଁ, ସେମାନଙ୍କୁ ମିଳିବନି ଟଙ୍କା। କିମ୍ବା ଯେଉଁ ବି ମହିଳାମାନେ ବର୍ତ୍ତମାନ କିମ୍ବା ପୂର୍ବତନ ବିଧାନସଭା କିମ୍ବା ସାଂସଦର ସଦସ୍ୟ ରହିଥିବେ, ଯେଉଁମାନେ ଆୟକର ଦେଉଥିବେ କିମ୍ବା ଯେଉଁମାନେ ଜନପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ଏଥିପାଇଁ ଅଯୋଗ୍ୟ ରହିଥାନ୍ତି, ସେମାନଙ୍କୁ ମିଳିବନି ଟଙ୍କା। ଏବଂ ଯେଉଁମାନେ ଅଣ୍ଡରଟେକିଂ କିମ୍ବା ବୋର୍ଡ଼ କିମ୍ବା ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ରହିଥିବେ କିମ୍ବା ଅବସର ପରେ ପେନସନ୍ ପାଉଥିବେ, ସେମାନଙ୍କୁ ମଧ୍ୟ ମିଳିବନି ସୁଭଦ୍ରାର ଟଙ୍କା। ଯେକୌଣସି ସରକାରୀ ବିଭାଗ କିମ୍ବା ଅଣ୍ଡରଟେକିଂ କିମ୍ବା ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ ଯଦି, ଆପଣ ପାଇପାରିବେନି ସୁଭଦ୍ରା ଟଙ୍କା। ତ ଏସବୁ ରହିଥିଲା ସୁଭଦ୍ରାର ଯୋଗ୍ୟତା ଏବଂ ଅଯୋଗ୍ୟତାକୁ ନେଇକି ମାନଦଣ୍ଡ। ଜାଣିପାରିଥିବେ କେଉଁମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ରହିଥିବ, ଓଡ଼ିଶାର ବାସିନ୍ଦା ହୋଇଥିବେ, ଏଥିସହିତ ଏପ୍ରିଲ 1, 2025 ସୁଦ୍ଧା ଆପଣମାନଙ୍କର ବୟସ 21 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ ରହିଥିବ, ତାହେଲେ ଆପଣ ଯୋଗ୍ୟ ରହୁଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। 1 ନଭେମ୍ବର 2025ରୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା। ଏଥିରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆବେଦନ ପ୍ରକ୍ରିୟା କ'ଣ ରହିବ, କିପରି ଭାବେ ଆବେଦନ କରିପାରିବେ? ଯେଉଁମାନେ ବି ଯୋଗ୍ୟ ରହିଛନ୍ତି, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ଜନସେବା କେନ୍ଦ୍ର ଇତ୍ୟାଦିରେ ଆପଣମାନଙ୍କୁ ଆବେଦନ ଫର୍ମ ମିଳିଯିବ। ଆପଣମାନେ ଜନସେବା କେନ୍ଦ୍ରରୁ ଯାଇକି ମଧ୍ୟ ଆବେଦନ ଫର୍ମକୁ ମାଗଣାରେ ଆଣିପାରିବେ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ନେଇକି ଦାଖଲ କରିବାକୁ ପଡ଼ିବ। ଆବେଦନକାରୀମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ eKYC ଆବଶ୍ୟକତାକୁ ପୂରଣ କରିବେ। eKYC ପାଇଁ ଚେହେରା ପ୍ରମାଣୀକରଣ ସବୁଠୁ ପସନ୍ଦଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟାକୁ ସମ୍ପାଦନ କରିପାରିବେ। ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ ମଧ୍ୟ କରିପାରିବେ। ତ ଏହି ପ୍ରକ୍ରିୟାରେ ଆପଣମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ନିଜ ଘର ପାଖ କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇକି ଆପଣମାନଙ୍କୁ ସୁଭଦ୍ରା ଆବେଦନକାରୀ ଫର୍ମ ଆଣିବା ପାଇଁ ପଡ଼ିବ। ଫର୍ମକୁ ଆଣିକି ଆପଣମାନଙ୍କୁ ଭଲ ଭାବରେ ତାକୁ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିସାରିବା ପରେ ପୁଣି ଥରେ ତାକୁ ନେଇ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିବା ପାଇଁ ପଡ଼ିବ। ତା ପୂର୍ବରୁ କିଛିଟା ଜରୁରୀ ସୂଚନା, ଯେମିତିକି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ eKYC update କରିବା ପାଇଁ ପଡ଼ିବ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଯୋଡ଼ିବାକୁ ପଡ଼ିବ, ବ୍ୟାଙ୍କ ଖାତାକୁ DBT enable କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ନାମ କଟିବନି ଏବଂ ଆପଣ ପୁଣି ଥରେ ପାଇପାରିବେ ସୁଭଦ୍ରାରେ ଆଗାମୀ 5 ବର୍ଷକୁ ନେଇକି 50,000 ଟଙ୍କା। ସୁଭଦ୍ରା ଯୋଜନାରେ ସର୍ବମୋଟ 50,000 ଟଙ୍କା ଦିଆଯିବ। ତା ପୂର୍ବରୁ ଭଲ ଭାବରେ ସବୁକିଛି ଡକ୍ୟୁମେଣ୍ଟକୁ ଚେକ୍ କରନ୍ତୁ। 1 ନଭେମ୍ବରରୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ଯେଉଁମାନେ ବି ଯୋଗ୍ୟ ରହୁଛନ୍ତି, 21 ବର୍ଷରୁ 60 ବର୍ଷ ଭିତରେ ବୟସ ସୀମା ରହିଛି, ଯେଉଁ ବି ମହିଳାମାନେ କିମ୍ବା କଲେଜ ଛାତ୍ରୀମାନେ ସମସ୍ତେ ସୁଭଦ୍ରାରେ ପୁଣି ଥରେ ଆବେଦନ କରିପାରିବେ। ଏବଂ ସୁଭଦ୍ରାର ଆବେଦନକୁ ନେଇକି ଯଦି ଆଉ କିଛି ବି ଆପଣମାନଙ୍କର ଜାଣିବାର ଅଛି, କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 15,000 ଟଙ୍କା ମିଳିସାରିଛି। ଆଗକୁ ଚତୁର୍ଥ କିସ୍ତି ଆଉ 5,000 ଟଙ୍କା ଆସିବାର ଅଛି। ଯେଉଁ ବି ମହିଳାମାନେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଆଗାମୀ ଚତୁର୍ଥ କିସ୍ତିର ଟଙ୍କା ପାଇପାରିବେ। ଏବଂ ଯେଉଁମାନେ ଏବେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଯେତେବେଳେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ, ସେମାନଙ୍କୁ ମଧ୍ୟ ସେଇ ଚତୁର୍ଥ କିସ୍ତିରେ ଟଙ୍କା ପ୍ରଦାନ କରାଯିବ। ଏବଂ ଏବେ ପର୍ଯ୍ୟନ୍ତ ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଦିଆଯାଇଥିଲା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ଠିକ୍ ସେହିପରି ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 4 ଲକ୍ଷ ଅର୍ଥାତ୍ 3,99,352 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ଆଗକୁ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଅପଡେଟ୍ ଆସିବ, ସେସବୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।